ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲ ଥିବ। ଯେମିତି ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ମୁଁ ନିମ ଗଛ ବିଷୟଟିକୁ ଭଲ ଭାବରେ ବୁଝିଥିଲେ। ଆଜି ଆମେ ଏ ବିଷୟରେ ଡିସ୍କସନ୍ କରିବା ଏହାର କିଛି କୋଶ୍ଚିନ୍ ଆନ୍ସର୍ ସହିତ। ତା ପୂର୍ବରୁ ଆମେ ଡିସ୍କସନ୍ କରିବା ତାର କିଛି ନୂଆ ଶବ୍ଦ ବିଷୟରେ। ତ ଦେଖିବା, ଏଠି କିଛିଟା ଶବ୍ଦ ଦିଆଯାଇଛି, ମୁଁ ତାର ସରଳ ଅର୍ଥ ଗୁଡ଼ିକୁ କହିବି, ତୁମେମାନେ ତାକୁ ନୋଟ୍ କରିନିଅ। ପ୍ରଥମେ ଦେଇଛି କ'ଣ ନା ଦ୍ରୁମ। ଦ୍ରୁମ ମାନେ ଆମେ ଜାଣିଛୁ କ'ଣ? ବୃକ୍ଷ ବା ଗଛ। ପୁରାତନ ମାନେ ହେଉଛି ପୁରୁଣା। ପ୍ରବୀଣ ମାନେ ହେଉଛି ଦକ୍ଷ ବା ଅଭିଜ୍ଞ ବୋଲି ମଧ୍ୟ ଆମେ କହିପାରିବା। ନିର୍ମିତ ମାନେ କ'ଣ? ନିର୍ମିତ ହେଉଛି ତିଆରି ହୋଇଥିବା। ବିଗ୍ରହର ଅର୍ଥ ହେଉଛି ମୂର୍ତ୍ତି ବା ପ୍ରତିମା, ପ୍ରତିମା ବା ମୂର୍ତ୍ତି। ଦୁରାରୋଗ୍ୟ ହେଉଛି କଷ୍ଟରେ ଭଲ ହେଉଥିବା ରୋଗ ବା ଅସାଧ୍ୟ ରୋଗ। ବ୍ୟାଧି ଅର୍ଥ ରୋଗ। ଶୋଚନା ମାନେ ଚିନ୍ତା ନ କରିବା। ଯତ୍ନବାନର ଅର୍ଥ ହେଉଛି କ'ଣ? ସାବଧାନ ବା ଯତ୍ନଶୀଳ। ସେବନର ଅର୍ଥ ହେଉଛି ଖାଇବା। ହତାଦର ଅର୍ଥ ହେଉଛି ଅନାଦାର ବା ଅପମାନ ବା ଅନାଦାର। ଯାବତୀୟର ଅର୍ଥ ହେଉଛି ସବୁ ପ୍ରକାର ବା ସମଗ୍ର ବା ସମସ୍ତ। ହେଲା, ଆସ କଥା ହେବା। ପ୍ରଥମ ପ୍ରଶ୍ନଟି ରହିଛି, ନିମ ଗଛ କେଉଁ ସ୍ଥାନରେ ଦେଖିବାକୁ ମିଳେ? ଲେଖିପାରିବ, ନିମ ଗଛ ଗାଁ ମୁଣ୍ଡରେ, ତଳ ବାଡ଼ିରେ ଓ ରାସ୍ତା କଡ଼ରେ ଦେଖିବାକୁ ମିଳେ। ଏହା କେଉଁ ଜାତୀୟ ଉଦ୍ଭିଦ? ଏହା ଏକ ଦ୍ରୁମ ଜାତୀୟ ଉଦ୍ଭିଦ। ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ କିଏ? ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ହେଉଛନ୍ତି ଜଣେ ମହାମୁନି ଅତ୍ରେୟ। ପୂର୍ବେ ନିମ କାଠକୁ ଲୋକମାନେ କାହିଁକି ଜାଳୁନଥିଲେ? କାହିଁକି ନା ପୂର୍ବରୁ ଲୋକମାନେ ନିମ ଗଛକୁ ଦେବବୃକ୍ଷ ବୋଲି ମାନୁଥିବାରୁ ଏହାର କାଠକୁ ଜାଳେଣୀ ରୂପେ ବ୍ୟବହାର କରୁନଥିଲେ। ସକାଳେ କେଉଁ ଗଛର ପତ୍ର ଖାଇଲେ କୃମି ଦୋଷ ଓ କାଛୁକୁଣ୍ଡିଆ ରୋଗ ଭଲ ହେଇଯାଏ? ସକାଳେ ନିମ ଗଛର ପତ୍ରର ରସ ସହିତ ମହୁ ମିଶାଇ ସେବନ କଲେ କୃମି ଓ କାଛୁକୁଣ୍ଡିଆ ରୋଗ ଭଲ ହେଇଥାଏ। ନିମପତ୍ରରେ କେଉଁ ଗୁଣ ରହିଛି? ନିମପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି, ଆଣ୍ଟିମାଇକ୍ରୋବ୍ୟାକ୍ଟେରିଆ ଗୁଣ ରହିଛି। ନିମ ଗଛ କ'ଣ ନିବେଦନ କରୁଛି? ତାହେଲେ ଶେଷରେ ନିମ ଗଛ କ'ଣ ନିବେଦନ କରିଛି ନା, ଆମେ ଯେପରି ନିମ ଗଛର ଗୁଣ ଜାଣିବା ଓ ତାର ବଂଶରକ୍ଷା ବିଷୟରେ ଯତ୍ନବାନ ହେବା, ସେଥିପାଇଁ ସେ ନିବେଦନ କରୁଛି। ଆସ ଉତ୍ତର ଲେଖିବା। ନିମ ଗଛ ପରି ଆଉ କେଉଁ ଉପକାରୀ ଗଛ ଆମ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ? ନିମ୍ନରେ ଦିଆଯାଇଥିବା କୋଠରୀରେ ଲେଖ। ତୁମେମାନେ ଲେଖିପାରିବ କ'ଣ, ଆମ ବାଡ଼ି ବଗିଚାରେ ଆଉ ଉପକାରୀ ଗଛ ସବୁ କ'ଣ ଅଛି? ତୁଳସୀ ଗଛ, ବେଲ ଗଛ, ଆଉ ଘି କୁଆଁରୀ, ଘି କୁଆଁରୀ, ଅର୍ଜୁନ ଗଛ, ଆଉ କ'ଣ କରଞ୍ଜ ଗଛ। ଆଉ ଆମେ ଲେଖିପାରିବା ଆଉ ଗୋଟେ ଅଁଳା ଗଛ। ହେଲା, ତଳେ ଦିଆଯାଇଥିବା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବେଲୁନ ମଧ୍ୟରେ ରହିଛି, ଚାଲ ତାକୁ ଖୋଜି ଆଣି ଯୋଡ଼ିବା। ଆଦରର ବିପରୀତ ଶବ୍ଦ କ'ଣ? ଅନାଦାର। ଉପକାରର ଅପକାର। ସୁଗୁଣର ଦୁର୍ଗୁଣ। ଦୁର୍ଗନ୍ଧର ସୁଗନ୍ଧ। ସେଭଳି କ'ଣ ଲେଖିପାରିବା? ଟାଣର ବିପରୀତ ଶବ୍ଦ ନରମ, କିନ୍ତୁ ବେଲୁନ ମଧ୍ୟରେ ନାହିଁ। ଲେଖିଦଉଛି, ତମମାନେ ମନେ ରଖିବ। ଆଉ ନୂତନର ହେଉଛି କ'ଣ? ପୁରାତନ। ପୁରାତନ ଏଇଠି ଅଛି। ଭାଷାର କଥା ପଢ଼, ବୁଝ ଆଉ ଲେଖ। ତଳେ ଗୋଟିଏ କୋଠରୀରେ ପ୍ରଶ୍ନ ଓ ଅନ୍ୟ ଏକ କୋଠରୀରେ ଉତ୍ତର ଲେଖାଯାଇଛି। କେଉଁ ପ୍ରଶ୍ନ ପାଇଁ କେଉଁ ଉତ୍ତର ତାହାକୁ ଯୋଡ଼। ନିମପତ୍ରର ସ୍ୱାଦ କିପରି? ଲେଖିପାରିବ କ'ଣ? ପିତା। ଅତ୍ରେୟଙ୍କ ପ୍ରିୟ ଶିଷ୍ୟ ଜୀବକ।
ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ଜଗନ୍ନାଥ। ନିମପତ୍ର ଧୂଆଁରେ କେଉଁ ଭୂତାଣୁ ମରିଯାଆନ୍ତି? ବସନ୍ତ। ଜଗନ୍ନାଥ ମନ୍ଦିର କେଉଁ ରୂପରେ ପୂଜା ପାଆନ୍ତି? ଦାରୁ ବିଗ୍ରହ। ତଳେ କେତେ ଗୁଡ଼ିଏ ରୋଗର ନାମ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ନିମ ଦ୍ୱାରା ଭଲ ହୁଏ ତାକୁ ବାଛି ଲେଖିବା। ତ ତୁମେ ଲେଖିପାରିବ ଏଠି କାଛୁକୁଣ୍ଡିଆ, ହାଡ଼ଫୁଟି, ମିଳିମିଳା, ବ୍ରଣ, ମଧୁମେହ, କୁଷ୍ଠରୋଗ। ଆସ ଚିନ୍ତା କରିବା, ନିମ ଗଛଟି କାହିଁକି ମନ ଦୁଃଖ କରିଛି ତାହାକୁ 5 ଧାଡ଼ିରେ ଲେଖ। ଲେଖିପାରିବ, ଲୋକମାନେ ତାକୁ ଚିହ୍ନି ମଧ୍ୟ ନ ଚିହ୍ନିଲା ପରି ହତାଦର କରୁଛନ୍ତି। ଆଜିକାଲି ଲୋକେ ବ୍ରସ୍, ପେଷ୍ଟ ବ୍ୟବହାର କରି ନିମ କାଠିରେ ଦାନ୍ତ ଘଷିବା ଭୁଲିଗଲେଣି। ଲୋକମାନେ ପୂର୍ବପରି ତାକୁ ସମ୍ମାନ ଦେଉନାହାନ୍ତି କି ତାହାର ରକ୍ଷା ପାଇଁ ଯତ୍ନ ନେଉନାହାନ୍ତି। ଲୋକମାନେ ଲୋଭବଶତଃ ତାହାର ଗଣ୍ଡିକୁ କାଟି ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। ଏଭଳି ଭାବେ ଲେଖିପାରିବ। ନିମ ଗଛର ଉପକାରିତା ନିଜ ଭାଷାରେ ଲେଖ।
ତ ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ନୂଆ ଏକ ଚାପ୍ଟର ସହିତ। Till then, take care, bye.